ये हमारा माछ खेत है, यहाँ पर मछली है। तो कितना बड़ा बड़ा मछली यहाँ निकल रहा है। ଆଉ ଟିକେ ପାଏନ୍ ଦେବାର କଥା ନା, ପାଏନ୍ ଟିକେ କମିଛେ। ପାନିରା। ଓ, ଖଟ୍ ବି ପଡ଼ିଛେ କେନ୍, ଖଟ୍ ବି ପକେଇଛନ୍ କେଁ? ଟିକେ ରାନ୍ଧି କରି ଦେଇକେ ଲାଗ୍ସି। ଓ ମା, ଏ ଦାନା ଏ ନା?
ଦାନା ନୁହେଁ, ଖିରି ବନେଇ କରି।
ଭାତ ଏ, ମାନେ ଖିରି ବନେଇ କରି ଦେସ।
ହଁ, ଦି ଜଣ।
ଏନା ତୁପି ଦେଇଛନ୍, ମରି ଯାଇଥିଲା ବେଲେ ତୁପି ଯାଇଥିବେ। ଦେଖିଛୁ? ଦେଖଲୁ ତୁଇ? ଦେଖଲୁ? ମାଛ ତୁପଲେଟା ଦେଖଲୁ କି? ନି ଦେଖି। ଆଉ କିଏ କହେଲା? यहाँ लोग माने सोते हैं, सो रहा है कि नहीं? सोते हैं। ହଁ, ହଁ। ଦାନା ଦିଆଯିବା ବେଲେ ସବୁ ମାଛ ମାନେ ବାହାରବା। ହଁ, ନି ଦିଶବାର ନା?
ମାଛ ପାଏନ୍ ଥି ମିଶି ଯାଉଛନ୍, ଜନା ନି ପଡ଼େ। ଆହାଟା ଝାଲ ଝାଲ ଦେଖୁଛ ସେଇଟା।
ହଁ, ଟିକେ କମ୍ ଦିଶୁଛନ୍। ୱାଓ, କେତେ ଏରିଆରୁ ବନା ହେଇଛେ, 2 ଏକରର ଫିସରୀ। ଫିସରୀ ଫାର୍ମ।
ବସିଲେ ପିଇବୁ ବେଟା।
ବାବୁ, ଏଟା କାହାର ଫିସରୀ ଫାର୍ମ ହେ? କାହାର ଫିସରୀ ଫାର୍ମ ହେ?
କାହାର ଫିସରୀ?
କାହାର ଫିସରୀ ଫାର୍ମ ହେ?
ଫିସ୍ ଚାଷ କିଏ କରିଛେ କହିଦେ।
ଫିସ୍ ଚାଷ କିଏ କରିଛେ?
ବାପା।
ବାପା କରିଛେ। ବାପା ନା କାଣା? ବାପା ନା କାଣା?
ଲିଲୁ।
ଲିଲୁ। ଆଉ ମା ନା?
ଜାନକୀ।
ହେଟା କାଣା ଦିଆଯାଇଛେ ହେଟା? ପଡ଼ିଯିବୁ, ପଲେଇଆ, ବାଡ଼ିନି। ଏଠାନେ ଗୋଲ ଥି ଦାନା ଦିଆ ହେଇସି ନି କେ? ତାହେଲେ ପକେଇ ଦଉଥିବେ ବୋଲେ ଖାଉଥିବେ। ଦମା ଟିକେ ଦେଇ ଦେଖମା। ହେଁ? ହଁ। ସାପଟେ କି ଏଟା? ସେ ପାଏନ୍ ଥି ଯାଉଥିଲା ଯେ। ହେନେ ଯେନ୍ତା ଯାଉଥାଏ ଯେ। ଓହୋ, ସେ ହେନେ ଖେଲୁଛନ୍ ମାଛ ମାନେ। ଦେଖି ଆସ। ର ଗୋ ବାପା, କେତେ ସାରା ମାଛ ବାହାରିଛନ୍। କେତେ ସାରା ମାଛ ବାହାରିଛନ୍ ଏଠାନେ। ଯିବି? କାଁ କରି ପକାବୁ? କାଁ କରି ପକାବୁ? ଚଲ୍ ଯିବା, ହେନେ ବଇଥିମା ଯ। ଦେଖ ପା, ସେ ଏଠାନେ କେନ୍ତା ଖେଲୁଛନ୍ ମାଛ ମାନେ ଦେଖିଆ। ଫିସ୍ ମାନେ କେନ୍ତା ଖେଲୁଛନ୍ ଦେଖିଆ। ଦେଖ, ମାଛ ମାନେ ହେନେ ଖେଲୁଛନ୍। କେତେ ବଢ଼ି ବାହାରିଛନ୍।
ଗୋଟେ ଫ୍ରଗ୍ ଥିଲା, ମୁଇଁ ଦେଖିଲି।
ଫ୍ରଗ୍ ଦେଖଲୁ?
ହଁ।
ଦେଖ, କେତେ ବଡ଼ ବଡ଼ ମାଛ ମାନେ ବାହାରିଛନ୍, ଦେଖୁଛୁ?
ଫ୍ରଗ୍ ଫେର୍ ବାହାରିଛନ୍।
ଫ୍ରଗ୍ ବି କାଇଛି ଫ୍ରଗ୍?
ଆରେ।
ଅଛନ୍? ତ ମାଛ ମାନେ ଖେଲୁଛନ୍ ଏଠାନେ।
ଦେଖ, ଛୋଟ ମାଛ।
ଛୋଟ ମାଛ ଅଛେ? ଛୋଟ ମାଛ ନୁହେଁ ହେଟା।
ଦେଖ, ଦେଖ। ଫ୍ରଗ୍।
ତ ଏଠାନେ ମାଛ ଚାଷ ହଉଛେ, ତ ଜୁଗି ଆସିଛୁ ଏଇଟା। ଏଇଟା ଦେଖୁନ୍, 2 ଏକରର ଫିସରୀ ଫାର୍ମ। ଏଟା ଆସିଛୁ। ମାଛ ମାନେ ଏଟା ଗୁଟେ ଗୁଟେ ବାହାରିଥିଲେ।
ଗୋଟେ ପତର ପଡ଼ି ଯାଉଥିଲା।
ପତର ପଡ଼ି ଯାଉଥିଲା।
ଓଏ, ଫେର୍ ସେ ପଡଲା। ଏ ମା, ଏଇଠି ପତର ତ ପଡୁଛେ।
ପଡୁଛେ ପତରରା।
ହଁ।
ଏଠାନେ ଭାଇ ଏଇଟା ଦାନା ଦଉଛେ ମାଛ ମାନକେ। ତ ଦାନା ଖାଇକି କେତେ ସୁନ୍ଦର ମାଛ ମାନେ ଆଉଥିସନ୍, ଖାଉଥିସନ୍, ବହୁତ ବଢିଆ ଲାଗୁଛି ନଜାରାଟା।
ତ ଏବେ କାହିଁ ଗୋଟେ ବି ତ ମାଛ ନେଇ ଆବାର। ଆସିଗଲେ। ଷ୍ଟାର୍ଟ ହେଲାନ, ଷ୍ଟାର୍ଟ ହେଲାନ ଆସବା। ୱାଓ।
ତାଙ୍କର କିନ୍ତୁ ମୁହଁଟା କିନ୍ତୁ ଅଜବ ଅଛି ମାଛର।
ୱାଓ।
ପାଚ ତ ପୁରା ଉଞ୍ଚା ହେଇଯାଇଛି। ପାଚ ଗୋ ଉଞ୍ଚା ଦିଶି ତାର ମୁହଁଟା।
ସତେ?
ହଁ।
ଫିସ୍ର?
ସିଧା।
ଏ ହେଦିନି ଯା ବେଟା। ଆଇନୁ ଦେଖମା ଆମେ।
ଇ ତଲେ ଦେଖିବି।
ଇନୁ ତ ଦିଶୁଛେ କେଡ଼େ ବଡ଼ ବଡ଼ ପିସ୍।
ମତେ ବି ଦିଶୁଛି କାନେ ବଡ଼ ବଡ଼ ପିସ୍।
ଆରେ ଦେଖ ଦେଖ, ସିଆଡ଼େ ତମର ଭୁଜନି ଆଡ଼େ ନିଅ, ଭୁଜନି ଆଡ଼େ କେଡ଼େ କେଡ଼େଟା ଦେଖ।
ଆଉ ବି ମଛଲି ଆଉଛନ୍।
ଆଉଛନ୍ ବାପା, ଆଉ ଆସିବେ।
ଖାଇତେ ମୁହଁଟା ଦେଇକି।
କେନ୍ତା ସବୁ ଜାନି ପକଉଛନ୍ତି, କେନ୍ ଧୀରେ ଧୀରେ ଗୋଟେ ଗୋଟେ କରି ପଲେଇ
ନି ଉତରବ ଏ ସେ ହେଲା ସେ ଦେଖୁଛୁ ରେ।
କିନେ ଦେଖିବି?
ଡର ନା ଭୟ ମାନସି ଦେଖ, ବୁଢ଼ ସେ ମୁଁ ସବୁ ଦହନି ଦେସି ପୁରା ଦୁହିଟା ଆମେ ହେଲେ ପୁରା ହେଇଗଲା ସବୁ ଦେଖିକି ସୁନ୍ଦର ଲାଗୁଛି ମାଛଟା, ପୁରା ଫୁଲ ବାଗିର ବନିକି ଲାଗୁଛି।
ଆଉ ଗୋଟେ
ପଥର ନି ମାର, ପଥର ମାରଲେ ମରିଯିବେ।
ବୁତେ ନା ଇଏ ହେଇଯିବ।
କେତେ ଛୋଟ ଛୋଟ ଥିଲେ ଗୋ, ବାହାରେ ବଢି ଯାଉଛନ୍ତି ଦୁଇ ଦୁଇ।
ଖାଇବେ ବେଲେ ବଢ଼ବେ ନିକେ। ଦାନା ଯେନ୍ତା ଖାଇବେ ସେମାନେ ସେନ୍ତା ଖାଇବେ, ବଢ଼ବେ, ବ୍ରଏଲର କୁକୁଡ଼ା ଲେଖେ।
ସବୁ ପଥର ପଡୁଛି କାନ୍ଦେ।
ତ ଭାଇଟା ଆଉ ଗୋଟେ ଫାର୍ମରେ ଏଇଟା ଦାନା ଦେଇକି ଯାଉଛେ। କେତେ ବଡ଼ ଏରିଆରେ ଅଛି ଫିସରୀ ଫାର୍ମଟା, ଦେଖିକରି ବହୁତ ଖୁସି ଲାଗିଯାଉଛି ଫାର୍ମଟା ଦେଖିକରି। ଜଙ୍ଗଲର ଭିତରେ ଅଛି ଫାର୍ମଟା।
ଦେଖ ବାପା ସେଦି ଫେର ମାଛ ଲାଗି ଦଉଛନ୍ ଖାନା। ଦେଖ ବାପା ସେଦି ଖାନା ଦଉଛନ୍ ମାଛକେ, ଦେଖ।